ରାଜ୍ୟରେ 15,000 ପାର କଲା ସଂକ୍ରମଣ, ଗଲା ଆଉ ଦୁଇ ଜଣଙ୍କ ଜୀବନ। 79ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ ନୂଆ 494 ପଜିଟିଭ୍ ଚିହ୍ନଟ। ପୁଣି ଗଞ୍ଜାମରୁ ସର୍ବାଧିକ 246 ଆକ୍ରାନ୍ତ। ଖୋର୍ଦ୍ଧାରୁ ଆଉ 64 ନୂଆ କେସ୍। ଦେଶରେ କରୋନାର ଅଲୋଡ଼ା ରେକର୍ଡ। ଦିନକରେ ସର୍ବାଧିକ 32,000ରୁ ଅଧିକ ପଜିଟିଭ୍ ଚିହ୍ନଟ। ଆକ୍ରାନ୍ତଙ୍କ ସଂଖ୍ୟା 9,68,876କୁ ବୃଦ୍ଧି। 606 ଜଣଙ୍କ ପ୍ରାଣହାନି ସହିତ ମୋଟ 24,900ରୁ ଅଧିକ ମୁଣ୍ଡ ନେଲାଣି ଭାଇରସ। ପରାସ୍ତ ହେବ ମହାମାରୀ କୋଭିଡ-19। ଆମେରିକାର ମୋଡେର୍ନା କମ୍ପାନୀ ପ୍ରସ୍ତୁତ ଭ୍ୟାକ୍ସିନର ହ୍ୟୁମାନ ଟ୍ରାଏଲ୍ ସଫଳ ପରେ ଟ୍ୱିଟ୍ କରି ଟ୍ରମ୍ପ କହିଲେ, ଟିକା ଦିଗରେ ଭଲ ଖବର। ସେପଟେ ଆଜି ଆସିବ ଅକ୍ସଫୋର୍ଡ ଟିକା ଟ୍ରାଏଲର ରେଜଲ୍ଟ। ଏବଂ ପାଇଲଟକୁ ନେଇ ଏବେ ବି ସସ୍ପେନ୍ସ ଜାରି। ବିଧାୟକ ପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଜଣାଇଲେ ରାଜସ୍ଥାନ ବିଧାନସଭାର ଚିଫ୍ ହ୍ୱିପ୍। ସମ୍ବିଧାନର ଦଶମ ଅନୁଚ୍ଛେଦ ଅନୁସାରେ କାର୍ଯ୍ୟାନୁଷ୍ଠାନ ଦାବି। ବିଧାୟକ ଦଳ ବୈଠକରେ ଯୋଗ ଦେଇନଥିବାରୁ ସଭ୍ୟ ପଦ ରଦ୍ଦ ହେବ କି ନାହିଁ ବିତର୍କ ଜାରି।